କାଟୁଛି।
କଣ ଇରେ, ଏତେ ଧୀରେ ଚିପୁଚି କାଟୁଛି?
ମୁଁ କଣ ମିଛ କହୁଛି?
ଏଥର ଭଲ ଲାଗିଲା?
ଆহ, ତମ ହାତରେ କି ଯାଦୁ, ଯୋଉଠି ବାଜି ଯାଉଛି ଶିହରଣ ଜାଗି ଯାଉଛି।
ଇଏ ହାତ କଣ ବିଶୁ ମହାରଣା ହାତଠୁ କମ କି? ଏଇ ହାତ ଯୋଉଠି ବାଜି ଘର ଖାଲି ତୋଳିକିରି ପୁଣି ଘର ଭାଙ୍ଗି ଦେଇଛି। ଆଉ ଟିକେ ତଳକୁ ଚିପିଦେବି?
ତଳ ଉପର ତମ ହାତ ଯୁଆଡେ ପାଉଛି ସିଆଡେ ଚିପ। ଆ, ମାରିଦେଲ ବଡି ପୁରା। ଜାଣିନ ମୋ ଅଣ୍ଟା ଦୋଷ ଅଛି ବୋଲିକି?
ହଁ, ତୁ ସୁନ୍ଦରୀ, ତମେ ରାଗନି ରାଗନି, ମୁଁ ଧୀରେ ଧୀରେ ଚିପି ଦଉଛି। ହଁ, ଶାନ୍ତ ରୁହ।
ହଁ ହରିଆ, ଏ ମୋର ସାଙ୍ଗ ଜଣେ ଆସିଲେଣି, ତୁ ରଖ, ପରେ ମୁଁ କଥା ହେବି। ହଉ ହଉ। ହଁ ସାଙ୍ଗ, ଆଉ କଣ ଖବର କହ।
ଆରେ ଭାଙ୍ଗ, ତୋର ସବୁ ଟେନସନ ଗଲା, ପୁଅ ବାହାଘର ତ କରିଦେଲୁ, ଆଉ ଅଳ୍ପ ଦିନ ନାତି ନାତୁଣୀ ଦେଖିବୁ ଆଉ କଣ।
ସେଟା କଣ ମୋ ହାତରେ ଅଛି? ଏ ପୁଅ ଯେବେ ଚାହିଁବ ନା ଆଉ।
ଆହ, କାଟୁଛି।
ସକାଳୁ ସକାଳୁ ଦି ଜଣ ବୋଧେ ସେଇ କାମରେ ଲାଗିଗଲେଣି ନା କଣ? ଏ ଭାଙ୍ଗ, କିନ୍ତୁ ଅଖାଡୁଆ ସାଉଣ୍ଡ ଗୋଟେ ଆସୁଛି ଭିତରୁ।
ହୁଁ? ସିଏ ମୋ ପୁଅ ବୋଉର ଟିକେ ଚିପି ଦଉଥିବ ଆଉ।
ଏ କି ଅଲଜ୍ଜା ଘରକୁ ମୁଁ ଆସିଲି, ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଆରେ ଆରେ, ତମ ସାଙ୍ଗ ଆସିଗଲାଣି କି? ହଉ, ତମେ ଦି ଜଣ ଏଇଠି ବସିଥାଅ, ମୁଁ ଯାଉଛି ତମମାନଙ୍କ ପାଇଁ ଟିକେ ଗାଜର ହାଲୁଆ ବନେଇକି ଆଣୁଛି।
ହଉ ହଉ।
ଆହ।
ହଇରେ କେଶବ, ଟିକେ ଧୀରେ ଧୀରେ ଚିପେ, ମୋ ବୋଉକୁ କଷ୍ଟ ହଉଥିବ।
ନା, ମୋ ପୁଅଟା ଆଉ ହବନି, ସବୁବେଳେ ହରଗର। ଆରେ କଥାରେ ଅଛି, ଧୀର ପାଣି ପଥର କାଟେ, ଟିକେ ଆସ୍ତେ କର।
ହଉ, ମୁଁ ଏବେ ଗଲି ଆଉ ଆସିଲି।
ଭାଙ୍ଗ ଭାଇ, ମୁଁ ଥରେ ଆସୁଛି, ପାଖେ ଯାତ୍ରା ପାଟି ପଡିଛି, ଯାତ୍ରା ଦେଖିବାକୁ ରାତିରେ ଯିବା।
ଆରେ ଚଣ୍ଡାଳ, ତତେ ଇଏ ଯାତ୍ରା ପାର୍ଟି କଥା କହିବାକୁ କିଏ କହିଥିଲା? ଦେଖେ ମୋ ସ୍ତ୍ରୀର ଏଇଖିଣା କରାଳ ରୂପ।
ମୋ ନା ରଙ୍ଗ, ମୋ ଘଇତା ନା ଭାଙ୍ଗ, ମୋ ବାପ ଘର କୁଞ୍ଜଙ୍ଗ ଆଉ ମୋ ଶାଶୁ ଘର ଭୁବନେଶ୍ୱର। ଭୁବନେଶ୍ୱର। ମୋ ଦେହ ଥଣ୍ଡା ଥିଲେ ସମସ୍ତେ ମୋର ସାଙ୍ଗ, ଆଉ ଥରେ ମୋ ମୁଣ୍ଡ ଗରମ ହେଲେ ହରିୟାଣା ଷଣ୍ଢ।
ରକ୍ଷା କର! ଆରେ ଛାଡ଼ ଛାଡ଼ ଛାଡ଼। ଇଏ ଭାଇନା, ତମର କିଛି ହେଇନି ତ? ସବୁ ଠିକ ଠାକ? ଯନ୍ତ୍ରପାତି ଠିକ ଠାକ ଅଛି? ଟିକେ ଦେଖିଲେ ଦେଖିଲେ, ନଟ ବୋଲ୍ଟ କାଳେ ଗଳି ପଡିଥିବ।
ଇଏ ହେଲେ ଅନୱାଣ୍ଟେଡ କୁଣିଆ, ମାନେ ଅନାବଶ୍ୟକ ବନ୍ଧୁ। ଯେଉଁ ଜାଗାରେ କିଛି ଆବଶ୍ୟକ ନଥାଏ, ଏ ବାବୁ ସେଠାରେ ପହଞ୍ଚି ଯାଇଥାନ୍ତି। ଚିତା କାଟି ଚଳିବା ତାଙ୍କର ବୃତ୍ତି। ପ୍ରଭୁଙ୍କର ନାମ ହେଲା ଗୋବର୍ଦ୍ଧନ ଉଠାଣି। କଥା କଥାରେ ତ ଖାଲି ଉଠିବ, ଆଉ କ'ଣ ଉଠିବ ଆପଣମାନେ ନିଜେ ଦେଖନ୍ତୁ।
ଏବେ ତ ମୋ ପରିଚୟଟା ପାଇଗଲ।
ଏ ବାପା, ଆପଣ?
କହିଲେ ଭିତରେ ଡାକିବନି?
ଦେଖିଲେ ବାପା, ଏ ଘର ତ ଆପଣଙ୍କର, ଆପଣ ଆସିବେନି ଆଉ କିଏ ଆସିବେ?
ବୁଝିଲେ, ଇଏ ଚଳିବ। ବୋଲେ ତୁମର ତ ସବୁବେଳେ ଖାଲି ଉଠୁଛି ଆଉ।
ବାପା, କଣ ଉଠିଛି?
ବୋଲେ ମୋ ସମ୍ମାନଟାକୁ ଯେମିତି ଉଠଉନ କି ସେଟା ଏକା।
ହେଲେ ବାପା, ବରପ୍ରିୟାଙ୍କର ଖାଲି ତାଳମୂଳ ଖାଲି ଉପର ତଳ ହଉଛି।
ଆରେ ଏଠି କଣ କମେଡିଆନଙ୍କ ଅଭାବ ଥିଲା? ଡାଇରେକ୍ଟର ପୁଣି ଆଉ ଜଣଙ୍କୁ ଏଣ୍ଟ୍ରି କରେଇଲେ।
ସେଟା ଏକା। ବୋଲେ ଭିତରେ ବସିବି?
ବାପା ଦେଖିଲେ, ଏ ଘର ଆପଣଙ୍କର, ଆପଣ ଘରକୁ ଯିବେ ନା ଆଉ କିଏ ଯିବେ?
ସେଟା ଏକା। ଏଇ ଚପଲ ଧୋଇକି ଆରେ। ଚାଲ ଚାଲ ଚାଲ।
ବୁଝିଲ ରାଧା, ତମ ବାପା ଏଇ ଆସିଛନ୍ତି ଯେ, ଆଉ ତାଙ୍କର ହାବଭାବ ମତେ କାହିଁ ଠିକ ଠାକ ଲାଗୁନି।
ଏଇ ଆରଥରକ ଆସିଥିଲେ 50,000 ଟଙ୍କା ମତେ ଚୂନ ମାରି ଚାଲି।
ମାରି ଚାଲ।
ଆହାଲ ମୋର କାଳିଆ ବୁଆ ଘଇତା, ମୋ ବାପାଙ୍କ ପାଇଁ ତମର ଏତେ ଚିନ୍ତା। ଜ୍ୱାଇଁ ହିସାବରେ କଣ ଟିକେ ମୋ ବାପାଙ୍କୁ ସାହାଯ୍ୟ କରିଛ ଯେ ସେଇଥିପାଇଁ ତମେ 100 ଥର କହିଲଣି?
ନାଇଁ, କହିବିନି, ଆଲମାରିରେ ନେଇକି ଥୋଇବି। ଆଉ ମତେ ଯାହା ଲାଗୁଛି, ମୁଁ ତମକୁ ତ ବାହା ହେଇନି, ତମକୁ ରେଣ୍ଟରେ ଆଣିଛି। ଆଉ ତମ ବାପା ପ୍ରତି ମାସରେ ଆସିକି ରେଣ୍ଟ ଭଡାଟା ନେଇକି ଯାଉଛନ୍ତି।
ହେଇଠି ଜମାରୁ ଇଆଡୁ ସିଆଡୁ କହିବନି, କହିଲେ ଦେବିନି।
କଣ?
ଖାଇବାକୁ ଦେବିନି, ନିଜେ ରୋଷେଇ କରି ଖାଇବ।
ଓହୋ, ମୁଁ ଅଲଗା କଥା ଭାବି ଦେଇଥିଲି।
ହୁଁ।
ଏମିତି ଦବା ନେବା କଥା କଣ ପାଇଁ ଲୋଡ଼ା? ଆମ ତ ନିଜ ଭିତର କଥା, ସେ ତାকে ଚଳିବ।
ହଁ ଆଜ୍ଞା, ଆମ ବାବୁ କଣ କାହାକୁ କିଛି ଦିଅନ୍ତି? ଆମ ବାବୁ ବା ସମସ୍ତଙ୍କୁ ଖାଲି ନିଅନ୍ତି।
ଚୈତା ବେଲେ ମୁଁ ତ ତତେ ଦରମା ଦଉନି, ବେଲେ ଯୋଉ ମାସକର ଖାଇବା ପିଇବା ଦଉଛି କିଏ? ତୋର ବାଇକିନା ଘଇତା।
ସେତିକି ଯଦି ହେଇଥାନ୍ତା, ମୁଁ କଣ ଆପଣଙ୍କର କୋଉଠିକି ଥାନ୍ତି?
ଓହୋ ସମୁଦି, କାହିଁ ସେ ଛୁଆଟା ଉପରେ ଚିଡ଼ଚିଡ଼ି ହଉଛ? ଏତେ ଦିନ ପରେ ଆମ ଘରକୁ ଆଇଛ, ଆଉ କଣ ଖବର ତମର କୁହ।
ଏ ନାଇଁ ନାଇଁ, କଥା କି କି ସମୁଦି, ବୋଲେ ଅନେକ ଦିନ ହେଲା ଆଇଲିନି ତ, ଏ ସମୁଦିନୀ କଥାଟା ଟିକେ ମନେ ପଡିଗଲା ତ, ସେଥିପାଇଁ ଏଇଟା ପଳେଇଲି ଆଉ।
ସମୁଦି, ମୁଁ ଦେଖୁଛି ତମର ମୋ ଗାଡି ଉପରେ ଭାରି ନଜର।
ମାରି ଚାଲ।
ତମେ ତ ବୋଲେ ସବୁବେଳେ ତୁମ ଗାଡ଼ିଟା ଚଢୁଛ, ହେଲେ ଦିନେ ଅଧେ ବେଲା ତମ ଗାଡ଼ିଟାକୁ ଆମେ ଚଲେଇଦେଲେ କଣ ହେଲେ ଅସୁବିଧା ହବ କି?
ସମୁଦି, ତମେ କୋଉ ଗାଡି ଚଲେଇବା କଥା କହୁଛ, ମୁଁ ତ କାହିଁ ବୁଝିପାରୁନି।
କଥା କି କି ସମୁଦୁଣୀ, ତୁମର ସ୍ୱାମୀର ଯୋଉ ଫଟଫଟିଆ ଥାଉନି, ସେଟା କହୁଥିଲି ନା।
ତାଙ୍କର ତ କୌଣସି ଗାଡି ନାହିଁ।
ଏ ବୁଝିଲେ କି ସମୁଦୁଣୀ, ତମେ କୋଉ ଫଟଫଟିଆଟେ ଉଣେଇ
ତମର ଏ ଗଲୁଆମି ନୀତି ଗଲାଣି।
କେମିତି ଯିବ କହୁନ? ସେଟା ତମ ଜନ୍ମ ଖାଇ ପଡୁଛି ଆଉ।
ଆଜି ପାଇଁ ଗପସପ ଏତିକି ଥାଉ, ସିଆଡେ ଖାଇବା ଥଣ୍ଡା ହେଇଯିବ, ଚାଲ ଖାଇବା।
ହଉ ହଉ ସମୁଦି, ଚାଲ ଯିବା ଖାଇବା। ଏଇ ଏଇ ପାଟିଣୀ ଖାସି।
ମାରି ଚାଲ।
ବୁଝିଲୁ ଚଇତା, ହେଲେ ଚତୁର୍ମାସଟା ଚାଲିନି, ହେଲେ ଘର ଚାଉଳ କିଣ ପାଇଁ ଖାଇବା ଯା, ହେଲେ ବାହାରେ ବୁଲି ବୁଲିକି ବୋଲେ ମୋର ତ ସାତଟା ଝିଅ ଜନ୍ମ କରିଛି ନା, ବୋଲେ ଆ ଘରେ 15 ଦିନ, ତା ଘରେ 15 ଦିନ, ତା ଘରେ 15 ଦିନ ମାରିଲେ ଏଇଠି ତ ବୋଲେ 6 ମାସ ବିତିଯିବ। ହେଲେ ମୋର କିଛି କହିବାର କଥା କି ଏଇ ଝିଅ ଘରେ ବୋଲେ ମାସଟା ରହିବାଟା ଥୟ।
ହଁ, ସେ କଥା କଣ ମତେ କହିବା ପାଇଁ ପଡିବ? ଚିତା କାଟି କେମିତି ଚଳିବା ପାଇଁ ପଡିବ ମୁଁ ତମଠୁ ଶିଖିଛି।
ଥାଉ, ତମେ ଆଉ ଏତେ ଶିଖନି, ବେଶୀ ଶିଖିଲେ ଅସୁବିଧା। କଣ ଏମିତି ହଉଛ ଯେ କହୁନ, କଣ ଛତ୍ରାଙ୍କ ଭଳିଆ ହଉଛ?
କଣ ଛତରା? ଆରେ ଇଏ ମୁଁ କଣ କହୁଥିଲି କି, ଚାଲୁନ ଟିକେ ହବା।
କଣ?
ଇଏ ଟିକେ ସୁଖ ଦୁଃଖ ଟିକେ ହେଇଥାନ୍ତା ଆଉ।
ହଁ, ସୁଖର ତ ଟିକେ ଦର୍ଶନ ନାହିଁ, ଦୁଃଖ ସହିତ ମୋର ଡେଲି ଭେଟ ହଉଛି। ହଉ ଚାଲ, ମା ଡାକିଲେଣି, ଖାଇବା ଚାଲ।
ହଉ ଚାଲ ଚାଲ।
ସମୁଦ୍ରିକ ବୟସ ସିନା 45, ହେଲେ ସିଏ ଯୋଉ ଟେମ୍ପଟେସନ ସେଣ୍ଟ ୟୁଜ କରୁଛନ୍ତି ନା, ଓ!
ସମୁଦି, ସମୁଦି! ହୟ ସମୁଦି, ନିଦ ବାଉଳାରେ ପୁଣି ଆସିକିରି ମୋରି ଖଟରେ ମୋ ସ୍ତ୍ରୀ ଉପରେ ହାତ ପକେଇ ଶୋଇଛ। ମତେ ଲାଗୁଛି ତମ ମତି ଗତି ଠିକ ନାହିଁ।
ହୟ ସମୁଦି, ତମେ ଏଠିକି ଆସିଲ କେମିତି?
ସମୁଦି, ସମୁଦି, ତମ ଖରାପ ହେବ କଥା ହଉଛି କଣ କି, ମୁଁ ଟିକେ ନିଦ ବାଳ ଭଳିଆ ଲୋକ, ନିଦରେ ମୁଁ ଏମିତି ଗଲେ ଚାଲି ଚାଲି କୁଆଡ଼େ କଣ ପଳେଇ, କେମିତି କଣ ହେଲା ମୁଁ ସେଗୁଡ଼ା ଠଉରି ପାରୁନି। ହଁ ବା ସମୁଦି, ମିଛ କହିବିନି।
ଆଁ ସମୁଦି, ତମେ ନିଦରେ ନିଦରେ ଏତେ କଥା କରିପାର?
କି କଥା କହୁଛ ସମସ୍ତେ କହିଲ, ନିଦରେ ନିଦରେ ପରା ମୁଁ 7ଟା ଛୁଆ ଜନ୍ମ କରିଦେଇଛି।
ମୁଁ ଯାହା ଦେଖୁଛି, ମୁଁ ଯଦି ନ ଦେଖିଥାନ୍ତି, ତମେ ତ ନିଦରେ ନିଦରେ ମୋ ସ୍ତ୍ରୀକୁ ବଳାତ୍କାର କରିଦେଇଥାନ୍ତ।
ସମୁଦି, ତମକୁ ନା ମତେ ବହୁତ ଡର ଲାଗୁଛି। ଗଲ ଏଠୁ ଜଲ୍ଦି, ପିଲାମାନେ ଉଠିଲେ କଣ ଭାବିବେ କହିଲ? ଯାଅ ଜଲ୍ଦି ଶୋଇବ।
ଏ ସମୁଦି, ଏଇବା ଶୁଣ, ତମେ ତ ଜାଣିଛ ମୋର ଦୁର୍ବଳିଆ ଦୋଷ ଅଛି। ଯଦି ନେକ୍ସଟ ଟାଇମ୍ ଆସିଲି, ଏଇବା ଏଇଠି ଟିକେ କୋଅପରେଟ୍ କରିବି।
ନା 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 ନା, ସିଏ କାମ ଆଉ ହେଇପାରିବନି।
କାହିଁକି?
କାହିଁକି ନା ତମେ ଗଲା ପରେ ଆମେ ଆମ କବାଟ ଲକ୍ କରିଦେବୁ।
ଓ, ତା ମାନେ ଲକଡାଉନ ସାଙ୍ଗରେ ସଟଡାଉନ।
ତମର କଣ ବେଳ ଅବେଳ କିଛି ନାହିଁ? ଯେତେବେଳେ ପାରିଲ ସେତେବେଳେ ଧରିଲ।
ଧରିବା ପାଇଁ ଗୋଟେ ବେଳ ବେଳ କଥା, ଯେତେବେଳେ ଇଚ୍ଛା ହେଲା ଧରି ପକେଇଲି। ଆଉ ହେଇଲା ତମର ଦେହ ନା ଡଲପ ଗଦି ଏତେ ନରମ।
ସେଇଥିପାଇଁ ତ ତମେ ହଉଛ ଗରମ।
बेटा, मन में लड्डू फूटा।
ଏଇଲା ତମର କଣ କିଛି ସମଥିଙ୍ଗ ସମଥିଙ୍ଗ ହଉନି?
ନାଇଁ, ମୋର ସମଥିଙ୍ଗ ସମଥିଙ୍ଗ କିଛି ବି ହଉନି।
ଏଇବା ମୋର କିନ୍ତୁ ଏଭ୍ରିଥିଙ୍ଗ is something something.
ଏଇଠି ତମେ ଯଦି ଆଗରେ ତାହେଲେ ପଛରେ କିଏ?
ପଛରେ ହଉଛନ୍ତି ଅନୱାଣ୍ଟେଡ କୁଣିଆ।
ମଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା।
ଏ ଜଇପ।
କଣ ହେଲା?
କୁଆଡେ ବାହାରିଲି?
ଝିଅ ଦେଖିବାକୁ ଯାଉଛି।
କଣ ବୋଲେ ମୋର ଝିଅଟା ଥାଉ ଥାଉ ହେଲେ ଆଉ ଗୋଟେ ଝିଅ
ଆଉ ସେମିତି କଥାବାର୍ତ୍ତା ଆପଣ କରୁନାହାନ୍ତି? କିଏ ଗୋଟେ ଯାଉଥିବ ଅଫିସ, ସେ ଝିଅ ଦେଖିବାକୁ ଯିବ କି?
ସେଟା ନାଇଁ ତ, ବୋଲେ ଏମିତି ହେଲେ କେମିତି କହୁଛ ଯେ?
କଣ ଥିଲା କୁହନ୍ତୁ।
ନା, କଥା କିଣିକି ହେଲା ହେଲେ ଟଙ୍କା 5000 ଦେଇଥିଲେ ହେଲେ ମୁଁ ଟିକେ ହେଲେ ଗାଁ ପଳେଇ ଯାଇଥାନ୍ତି ଆଉ।
5 ଟଙ୍କାଟେ ନାହିଁ। ହଁ, 5000 ମୋ ପାଖରେ କୋଉଠି ଅଛି? ମୋ ପାଖରେ ନାହିଁ, ମୁଁ ଯାଉଛି।
କଣ ଜୟପୁର, 5 ଟଙ୍କା ତମ ପାଖରେ ନାହିଁ? ହେ ଭଗବାନ, ବୋଲେ ତୁମେ ମୋର ବଡ ଜ୍ୱାଇଁ, ବୋଲେ ତୁମେ ବୋଲେ ପୁଅ ବୋଲେ ପୁଅ ଟେକା। ମୁଁ ଭାବିଥିଲି ଜ୍ୱାଇଁ ପାଖକୁ ଯିବି, ସେ ଟଙ୍କା ଦେବେ, ହେଲେ ନେଇକି ଆଇବି।
ଥାଉ, ଆଉ ଏତେ ଓଭର ଆକ୍ଟିଂ କର ନାହିଁ ହେଲା। ମୋ ମୋବାଇଲଟା କର, ମୋବାଇଲଟା ଦେଖ ଦେଖ, ତା ଦେହରେ ଗଲାଣି 5000 ଗଲା।